ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ମୋର ଆଶା ଓ ବିଶ୍ୱାସ ଯେ ଆପଣଙ୍କର ଭଲ ପାଇବା ଆଣ୍ଡ ଆପଣଙ୍କର ସପୋର୍ଟ ମୋତେ ବହୁତ ଆଗକୁ ନେବ। ତ ମୁଁ ଆଜି ନେଇ ଆସିଛି କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ର କିଛି କୋଶ୍ଚିନ୍, ଯାହାକି ଆପଣମାନଙ୍କୁ OSSC and OSSSରେ ବହୁତ ୟୁଜଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ତୁମର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, the word computer has been derived from which of the following language? ତୁମର ଯେଉଁ କମ୍ପ୍ୟୁଟର ଶବ୍ଦଟି ଅଛି, ତାହା କେଉଁ ଲାଙ୍ଗୁଏଜରୁ ଆସିଅଛି? Option A Greek, option B English, option C Hindi and option D Latin. ଏହାର ସଠିକ୍ ଆନ୍ସର୍ ହେଉଛି option D Latin. Next question, input, output and processing device group together represent. Input ମାନେ ଯେଉଁ ଡାଟା କି ଆମେ କିଛି କମ୍ପ୍ୟୁଟରକୁ ଦିଏ, ତାକୁ କୁହାଯାଏ ଇନପୁଟ୍। ଆଉ ଯେଉଁ ଡାଟା କମ୍ପ୍ୟୁଟର ଆମକୁ ଦିଏ, ତାହାକୁ କୁହାଯାଏ ଆଉଟପୁଟ୍। ଆଉ ଏ ଇନପୁଟ୍ ଆଉ ଆଉଟପୁଟ୍ ମଧ୍ୟରେ ଗୋଟେ ପ୍ରୋସେସ୍ ଚାଲେ, ଯାହାକି କମ୍ପ୍ୟୁଟର କରାଏ, ତାହାକୁ କୁହାଯାଏ ପ୍ରୋସେସିଂ। ପ୍ରୋସେସିଂ ହେଲା ପରେ କମ୍ପ୍ୟୁଟର ଆମକୁ କିଛି ଇନଫର୍ମେସନ୍ ବା ଆଉଟପୁଟ୍ ଯୋଗାଇଥାଏ, ତାହାକୁ କୁହାଯାଏ ପ୍ରୋସେସିଂ। ଏ ଯେଉଁ ଆମର ଇନପୁଟ୍ ଆଉ ଆଉଟପୁଟ୍ ଆଣ୍ଡ ପ୍ରୋସେସିଂ ଡିଭାଇସ୍, ତାକୁ ଗ୍ରୁପ୍ କରିକି ସେ ଟର୍ମକୁ କ'ଣ କୁହାଯାଏ? Option A mobile device, option B information processing cycle, option C circuit board and option D computer system. ଏହାର ସଠିକ୍ ଆନ୍ସର୍ ହେବ option D computer system. Next question ଯିବା। Which of the following is the correct order of the four major function of a computer? ସେ କହୁଛି କମ୍ପ୍ୟୁଟର ଯେଉଁ ପ୍ରୋସେସିଂ ଥାଏ ବା କମ୍ପ୍ୟୁଟର ଗୋଟେ କରେକ୍ଟ ଅର୍ଡ଼ର ଦେଖାନ୍ତୁ, ଯାହାକି ଆମେ ଇନପୁଟ୍ କରିବା କିମ୍ବା ଆଉଟପୁଟ୍ କରିବା, ସେ କିଛି ପ୍ରୋସେସ୍ କରେ କିମ୍ବା କିଛି ଡାଟା ଷ୍ଟୋର୍ କରେ, ତା'ର କରେକ୍ଟ ଅର୍ଡ଼ର କେଉଁଟା? ଅପସନ୍ ୱାନ୍ ହେଉଛି process, output, input, storage. Option B ହେଉଛି input, output, process and storage. Option C ହେଉଛି process, storage, input and output. Option D ହେଉଛି input, process, output and storage. ଏହାର ସଠିକ୍ ଆନ୍ସର୍ ହେବ option D input, process, output, storage. ପ୍ରଥମେ ଆମେ କିଛି ଡାଟା କମ୍ପ୍ୟୁଟରକୁ ଦେଲେ, ତାହା ହେଲା ଇନପୁଟ୍। ତାହା ପ୍ରୋସେସ୍ ହେଲା। ପ୍ରୋସେସ୍ ହେଲା ପରେ ସେ ଆମକୁ କିଛି ଇନଫର୍ମେସନ୍ ଯୋଗାଇଲା, ତାହାକୁ କୁହାଯାଏ ଆଉଟପୁଟ୍। ତାପରେ ସେ ଡାଟାକୁ ଷ୍ଟୋରେଜ୍ କରିକି ରଖିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Collecting data and converting it into information is called. ଯେତେବେଳେ କି ଆମେ ଡାଟା କଲେକ୍ଟ କରିବା, ପୁଣି ସେଇ ଡାଟାକୁ ଆମେ କନଭର୍ଟ କରିବା କେଉଁଥିରେ? ଇନଫର୍ମେସନ୍ରେ, ତାହାକୁ କ'ଣ କୁହାଯାଏ? ପ୍ରୋସେସିଂ, କମ୍ପାଇଲିଂ, ଇମ୍ପୋର୍ଟିଂ, ଏକ୍ସପୋର୍ଟିଂ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ୱାନ୍ ବା option A processing. Computer can not perform input, output, thinking, processing. ସେ କହୁଛି କମ୍ପ୍ୟୁଟର ଯେଉଁ ଆମର ଅଛି, ସେ କେଉଁ କାମ କରିପାରେ ନାହିଁ? ଇନପୁଟ୍, ଅପସନ୍ ବି ହେଉଛି ଆଉଟପୁଟ୍, ଅପସନ୍ ସି ହେଉଛି ଥିଙ୍କିଂ, ଅପସନ୍ ଡି ହେଉଛି ପ୍ରୋସେସିଂ। ତୁମକୁ ମୁଁ ଏବେ ବର୍ତ୍ତମାନ କହିଲି, ଆମେ ଯେଉଁ ଡାଟା କମ୍ପ୍ୟୁଟରକୁ ଦେଉଛେ, ତାକୁ କୁହାଯାଏ ଇନପୁଟ୍। ଯେଉଁ ଡାଟା ସିଏ ଆମକୁ ଯୋଗାଏ, ତାହାକୁ କୁହାଯାଏ ଆଉଟପୁଟ୍। ଆଉ ସେ ଇନପୁଟ୍ ଆଉଟପୁଟ୍ ମଧ୍ୟରେ ଗୋଟେ କାମ ହୁଏ, ସେ କାମକୁ କୁହାଯାଏ ପ୍ରୋସେସିଂ। ଏ ଯେଉଁ ଅପସନ୍ ସି ହେଉଛି ଥିଙ୍କିଂ, ଏ ଥିଙ୍କିଂ ବା ଭାବିବା କାର୍ଯ୍ୟଟା କମ୍ପ୍ୟୁଟର କରୁନାହିଁ। ତ ଅପସନ୍ ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, a computer can not perform which of the following functions? Addition, subtraction, bake a cake, division. ଏଇଟା ତ ବହୁତ ସହଜ କ୍ୱେଶ୍ଚିନ୍, ଆପଣମାନେ ମଧ୍ୟ ଜାଣିପାରୁଥିବେ ଯାହାର ସଠିକ୍ ଆନ୍ସର୍ ହେବ option C bake a cake. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, part number, description and number of parts order are example of. ତୁମର ଯେଉଁ ପାର୍ଟ ନମ୍ବର ଥାଏ କିମ୍ବା ଡେସ୍କ୍ରିପସନ୍ ଥାଏ ବା ନମ୍ବର ଅଫ୍ ପାର୍ଟସ୍ ଅର୍ଡ଼ର ଥାଏ, ତାହା କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? Option A control, option B output, option C processing, option D feedback. ତ ଏହାର କରେକ୍ଟ ଆନ୍ସର୍ ହେବ option C processing. Next question ହେଲା, benefits of computer are very fast and can store huge amount of data, provide accurate output either input is correct or not. Option C think about the processing and option D all of the above. ସେ କ'ଣ କରୁଛି? ଆମକୁ ବହୁତ ଫାଷ୍ଟ ଆଉ ବହୁତ ବଡ଼ ଆମାଉଣ୍ଟର ଡାଟା ଷ୍ଟୋର୍ କରି ରଖେ। ଅପସନ୍ ବି କହୁଛି ସେ ଆମକୁ ଏକୁରେଟ୍ ଆଉଟପୁଟ୍ ଦିଏ, ଯେତେବେଳେ କି ଆମର ଇନପୁଟ୍ ଭୁଲ ଥାଉ କିମ୍ବା ଠିକ୍ ଥାଉ, କିନ୍ତୁ ସେ ଯେଉଁ ଆଉଟପୁଟ୍ ବା ଇନଫର୍ମେସନ୍ ଆମକୁ ଯୋଗାଏ, ତାହା ଠିକ୍ ଯୋଗାଏ। ଆଉ ଅପସନ୍ ସି ହେଲା ଥିଙ୍କ ଏବାଉଟ୍ the processing, ସେ ପ୍ରୋସେସିଂ ଉପରେ କିଛି ଭାବନା ବା କିଛି ଭାବିଥାଏ। ତାର ସଠିକ୍ ଆନ୍ସର୍ ହେବ option A very fast and can store huge amount of data. Next question ହେଲା, a collection of unprocessed items is called. Option A information, option B data, option C memory, option D report. ଆର ସଠିକ୍ ଆନ୍ସର୍ ହେବ option B data. Which of the following cycle consist of an input, processing, output and storage and its କନଷ୍ଟିଟ୍ୟୁଏଣ୍ଟସ୍। ଏଥିମଧ୍ୟରୁ କେଉଁ ସାଇକେଲଟା ଇନପୁଟକୁ ଆଉ processing and output and ଷ୍ଟୋରେଜର କିଛି କିଛି କନଷ୍ଟିଟ୍ୟୁଟ୍ ଆଣ୍ଡ କନଷ୍ଟିଟ୍ୟୁଟକୁ ହୋଲ୍ଡ କରି ରଖିଥାଏ, ତାହାକୁ କ'ଣ କୁହାଯାଏ? Option A processing, option B output, option C input, option D data. ଏହାର ସଠିକ୍ ଆନ୍ସର୍ ହେବ option D data. Dash is data that has been organized and presented in a meaningful fashion. ଯେଉଁ ଡାଟା ଥାଏ, ସିଏ ଆମକୁ ଯୋଗାଇ ଗୋଟେ ଅର୍ଗାନାଇଜ୍ଡ ବା ଗୋଟେ ମିନିଂଫୁଲ୍ ଫେସନ୍ ଆଗରେ ଆମ ଆଗରେ ପହଞ୍ଚାଇଥାଏ, ତାହାକୁ ଆମେ କ'ଣ କହିବା? Option A process, option B software, option C storage, option D information. ଏହାର ସଠିକ୍ ଆନ୍ସର୍ ହେବ option D information. Next question ହେଲା, data or information used to run the computer is called hardware, CPU, peripheral, none of the above. ଯେଉଁ ଡାଟା ଆଉ ଇନଫର୍ମେସନ୍ ଆମେ କିଛି କମ୍ପ୍ୟୁଟରକୁ ଯୋଗାଉ କମ୍ପ୍ୟୁଟରକୁ ରନ୍ କରିବା ପାଇଁ, ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହାର୍ଡ଼ୱେର୍ ବା ତାକୁ କୁହାଯାଏ CPU ନା ତାକୁ କୁହାଯାଏ ପେରିଫେରାଲ ନା ଏଥିମଧ୍ୟରୁ କେଉଁଟା ବି ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେବ none of the above. Next question ହେଲା, the steps and task needed to process data is called. ଯେଉଁ ଷ୍ଟେପ୍ ଥାଏ କିମ୍ବା ଟାସ୍କ ଥାଏ, ଯେଉଁଟାକି ଆମକୁ କରିବାକୁ ଆବଶ୍ୟକ ଗୋଟେ ଡାଟାକୁ ପ୍ରୋସେସ୍ କରିବା ପାଇଁ, ତାହାକୁ କ'ଣ କୁହାଯାଏ? Option A instruction, option B the operating system, option C the application software, option D the hardware unit. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଇନଷ୍ଟ୍ରକ୍ସନ୍। ସେ ଇନଷ୍ଟ୍ରକ୍ସନ୍ ହେଉଛି ଗୋଟେ ଷ୍ଟେପ୍ ଯାହାକୁ କି ଆମକୁ କରିବାକୁ ଆବଶ୍ୟକ ପଡ଼େ ଆମେ ଡାଟାକୁ ପ୍ରୋସେସିଂ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the earliest calculating device is calculator, option B abacus, option C difference engine, option D none. ତୁମର ସବୁଠାରୁ ସର୍ବପ୍ରଥମେ କାଲକୁଲେଟିଂ ଡିଭାଇସ୍ର ନାଁ କ'ଣ ଥିଲା? ତାର ନାମ ହେଉଛି option B abacus. Next option ହେଉଛି ଆବାକସ୍ can perform. ଯେଉଁ ଆବାକସ୍ ତୁମର କାଲକୁଲେଟିଂ ଡିଭାଇସ୍ ଅଟେ, ସେ ତନ୍ମଧ୍ୟରୁ କେଉଁ କାର୍ଯ୍ୟଟି କରିପାରେ? Option A addition, option B subtraction, option C multiplication, option D both A and B. ତାର ସଠିକ୍ ଆନ୍ସର୍ ହେବ option D both A and B. ସେ ବୋଥ୍ ଏଡ଼ିସନ୍ କରିପାରେ ଆଉ ବୋଥ୍ ସବଷ୍ଟ୍ରାକ୍ସନ୍ ମଧ୍ୟ କରିପାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Napier technology used for calculation called Naptologia, Viblogia, semiconductor, Rhabdologia. ତାର ସଠିକ୍ ଆନ୍ସର୍ ହେବ option D Rhabdologia. Next question ହେଲା, Pascaline is also known by abacus, adding machine, division machine, difference machine. ଏ ଯେଉଁ ପାସ୍କାଲାଇନ୍ ଅଛି, ଆମେ ଏହାକୁ ଆର ଗୋଟେ ଅନଦର ନେମ୍ ଅଛି, ଆର ଅନଦର ନେମ୍ ହେଉଛି ଆକୁ ଆମେ ଏଡ଼ିଂ ମେସିନ୍ ମଧ୍ୟ କହିପାରିବା। ତ ଆର ସଠିକ୍ ଆନ୍ସର୍ ହେଉଛି adding machine. Punched cards were first introduced by Powers, Pascal, Jacquard, Herman Hollerith. ଯେଉଁ ପଞ୍ଚ କାର୍ଡ଼ ଥିଲା, ତାକୁ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ତାଙ୍କ ନାମ ହେଉଛି ଜାକ୍ୱାର୍ଡ। ଅପସନ୍ ସି ଆର କରେକ୍ଟ ଆନ୍ସର୍ ହେଇଯିବ। Which of the following is known as father of computer? Father of computer କାହାକୁ କୁହାଯାଏ? Option A Dennis Ritchie, option B Napier, option C Charles Babbage, option D Alan Turing. ତ ଏହାର ସଠିକ୍ ଆନ୍ସର୍ ହେବ option C Charles Babbage. Next question ହେଲା, the analytical engine developed during first generation of computer used as a memory unit. ସେ କ'ଣ କହୁଛି? ତୁମର ଯେଉଁ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ ହେଇଯାଇଥିଲା ତୁମର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, ସେ ଯେଉଁ ୟୁଜ୍ କରିଥିଲା ସେ ମେମୋରି ୟୁନିଟ୍ର ନାମ, କାହାକୁ ଗୋଟେ ମେମୋରି ହିସାବରେ ସେ ୟୁଜ୍ କରିଥିଲେ? Option A RAM, option B floppies, option C cards, option D counter wheels. ତାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, tabulating machine was the first electromechanical machine developed by option A Herman Hollerith, option B Howard Aiken, option C engine developed by option A Blaise Pascal, option B Charles Babbage, option C Dennis Ritchie and option D Alan Turing. ତାର ସଠିକ୍ ଆନ୍ସର୍ ହେବ option B Charles Babbage. Who designed the first electronic computer ENIAC? Option A ହେଉଛି ଭନ୍ ନ୍ୟୁମାନ, ଅପସନ୍ ବି ହେଉଛି ଜୋସେଫ ଏମ୍ ଜାକ୍ୱାର୍ଡ, ଅପସନ୍ ସି ହେଉଛି Presper Eckert and John W Mauchly and option D all of the above. ତାର ସଠିକ୍ ଆନ୍ସର୍ ହେବ ତୁମର ଯେଉଁ electronic computer, first electronic computer, ଯାହାର ଫୁଲ୍ ଫର୍ମ ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବାକୁ ପଡ଼ିବ, ଯାହାକୁ ଏନିଆକ୍, ତାକୁ ଡିଜାଇନ୍ କରିଥିଲେ କି ଆମର Presper Eckert and John Mauchly. Next question ହେଲା, the first computer which provide storage is EDSAC, EDVAC, Mark 1 and ACE. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଏଡସାକ୍।
Name the first general purpose electronic computer. ତମର ଫାଷ୍ଟ ଯାହାକି କିଛି ଆମର ଜେନେରାଲ ପର୍ପଜ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଥାଏ କିମ୍ବା ଆମେ କିଛି ସ୍ପେସିଫିକ୍ କାମ ପାଇଁ ଗୋଟେ କମ୍ପ୍ୟୁଟର ବ୍ୟବହାର କରିଥାଉ। ତ ଆମର ଯେବେ କି ଫାଷ୍ଟ ଜେନେରାଲ ପର୍ପଜ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରକୁ ଆମେ ବ୍ୟବହାର କରିଥିଲେ, ତା'ର ନାମ କ'ଣ ଥିଲା? ତା'ର ଅପସନ୍ ହେଉଛି ଅପସନ୍ ଏ ଏଡଭାକ୍, ଅପସନ୍ ବି ହେଉଛି ଏଲସାକ୍, ଅପସନ୍ ଥ୍ରୀ ହେଉଛି ୟୁନିଭାକ୍ ଆଣ୍ଡ ଅପସନ୍ ଡି ହେଉଛି ଏଡଭାକ୍। ତ ଏହାର ସଠିକ୍ ଆନ୍ସର୍ ହେବ option C, UNIVAC. Computer size is very large in first generation, option B ହେଉଛି ସେକେଣ୍ଡ ଜେନେରେସନ୍, ଅପସନ୍ ସି ହେଉଛି ଥାର୍ଡ଼ ଜେନେରେସନ୍ ଆଣ୍ଡ ଅପସନ୍ ଫୋର୍ ହେଉଛି ଫୋର୍ଥ ଜେନେରେସନ୍। ସେ କହୁଛି ତୁମର ଯେଉଁ କମ୍ପ୍ୟୁଟର ସାଇଜ୍ ଥିଲା, ସେ ସାଇଜ୍ଟା ସବୁଠାରୁ ବଡ଼ ଥିଲା ତୁମର କେଉଁ ଜେନେରେସନ୍ରେ? ତାର ସଠିକ୍ ଆନ୍ସର୍ ହେବ ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ରେ ତୁମର କମ୍ପ୍ୟୁଟର ସାଇଜ୍ ଅଧିକ ବଡ଼ ଥିଲା। First generation computer were based on transistor, conductor, ICS and option D ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ତମର ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ତିଆରି କରାଗଲା, ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, computer built before the first generation computer was mechanical, electromechanical, option C ହେଉଛି ଇଲେକ୍ଟ୍ରିକାଲ ଆଣ୍ଡ ଅପସନ୍ ଡି ହେଉଛି ଇଲେକ୍ଟ୍ରୋନିକ୍ସ। ତୁମର ଯେଉଁ କମ୍ପ୍ୟୁଟର ତିଆରି ହୋଇଗଲା before the first generation computer, ତୁମର ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ତିଆରି ହେବା ପୂର୍ବରୁ ତୁମର ଆଉ ଗୋଟେ କମ୍ପ୍ୟୁଟର ତିଆରି କରାଯାଇଥିଲା, ସେଥିରେ କ'ଣ ବ୍ୟବହାର ହେଇଥିଲା? ଅପସନ୍ ୱାନ୍ ହେଉଛି ମେକାନିକାଲ, ଅପସନ୍ ଟୁ ହେଉଛି ଇଲେକ୍ଟ୍ରୋମେକାନିକାଲ, ଅପସନ୍ ସି ହେଉଛି ଇଲେକ୍ଟ୍ରିକାଲ ଆଣ୍ଡ ଅପସନ୍ ଡି ହେଉଛି ଇଲେକ୍ଟ୍ରୋନିକ୍ସ। ତ ଏହାର ସଠିକ୍ ଆନ୍ସର୍ ହେବ option B, electromechanical. Next question, first generation computers used. Next question ହେଲା, first generation computers used which language? ଯେତେବେଳେ କି ଆମର ପ୍ରଥମ ଜେନେରେସନ୍ର କମ୍ପ୍ୟୁଟର ଆସିଲା, ସେମାନେ କେଉଁ ଲାଙ୍ଗୁଏଜକୁ ବ୍ୟବହାର କରୁଥିଲେ? କେଉଁ ଲାଙ୍ଗୁଏଜ ସେ କମ୍ପ୍ୟୁଟର ବୁଝୁଥିଲା? ଅପସନ୍ ଏ ହେଉଛି machine level language, option B ହେଉଛି ଆସେମ୍ବଲି, ଅପସନ୍ ସି ହେଉଛି high level and option D ହେଉଛି ନନ୍। ତାର ସଠିକ୍ ଆନ୍ସର୍ ହେବ option one, machine. Next question, speed of first generation computers was in nanosecond, millisecond, nano millisecond, option D ହେଉଛି ମାଇକ୍ରୋସେକେଣ୍ଡ। ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥାଏ, ତାହାକୁ ସ୍ପିଡ଼କୁ କେଉଁଥିରେ ମପା ଯାଉଥିଲା? ଅପସନ୍ ଏ ହେଉଛି ନାନୋ ସେକେଣ୍ଡ ମାଧ୍ୟମରେ, ନା ଅପସନ୍ ବି ହେଉଛି ମିଲି ସେକେଣ୍ଡରେ, ନା ଅପସନ୍ ସି ହେଉଛି ନାନୋ ମିଲି ସେକେଣ୍ଡ, ନା ଅପସନ୍ ଡି ହେଉଛି ମାଇକ୍ରୋ ସେକେଣ୍ଡ। ତ ଏହାର ସଠିକ୍ ଆନ୍ସର୍ ହେବ ମାଇକ୍ରୋ ସେକେଣ୍ଡ। ଅପସନ୍ ଫୋର୍ ହେଇଯିବ correct answer. The period of the second generation computer was? Second ଜେନେରେସନ୍ର computer time period କେଉଁଟା ଥିଲା? 1946ରୁ 1958, 1940ରୁ 1978, 1956ରୁ 1963, 1957ରୁ 1964। ତାର ସଠିକ୍ ଆନ୍ସର୍ ହେବ 1956ରୁ 1963, option C. Next question, time sharing become possible in dash generation of computer? First generation, second generation, third generation and fourth generation. ତାର ସଠିକ୍ ଆନ୍ସର୍ ହେବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ତୁମର ଟାଇମ୍ ସେୟାରିଂଟା ପସିବଲ୍ ହୋଇପାରିଥିଲା। Integrated chips were started to be used from which generation of computer? ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଚିପ୍ ବା ଆମେ ଆଇସି ବୋଲି କହୁ ବା ଆଇସିଏସ୍ ବୋଲି ଲେଖାଯାଏ, ତାହା ପ୍ରଥମେ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଗଲା ବା ବ୍ୟବହାର କରାଯାଇଥିଲା? ଅପସନ୍ ୱାନ୍ ହେଉଛି ଫାର୍ଷ୍ଟ ଜେନେରେସନ୍, ଅପସନ୍ ବି ହେଉଛି ସେକେଣ୍ଡ ଜେନେରେସନ୍, ଅପସନ୍ ସି ହେଉଛି third generation and option D ହେଉଛି ଫୋର୍ଥ ଜେନେରେସନ୍। ତ ତୁମର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଥାର୍ଡ଼ ଜେନେରେସନ୍। ତୁମର ଯେମିତିକି ଫାର୍ଷ୍ଟ ଜେନେରେସନ୍ରେ ଭକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାଯାଇଥିଲା, ଠିକ୍ ସେହିପରି ତୁମର ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ଚିପ୍କୁ ୟୁଜ୍ କରାଯାଇଥିଲା। Chip is a common nickname for transistor, resistor, integrated circuit and semiconductor. ଯେଉଁ ଚିପ୍ର କମନ୍ ନେମ୍ ଅଛି, ଆମେ ତାହାକୁ ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍ ମଧ୍ୟ କହିପାରିବା। ତ ଏହାର ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the third generation computer were made with biochip, transistors, integrated circuit, option D ହେଉଛି ଭକ୍ୟୁମ୍ ଟ୍ୟୁବ୍। ମୁଁ ବର୍ତ୍ତମାନ କହିଲି, ତୁମ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଅଛି, ସେମାନେ ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍କୁ ବ୍ୟବହାର କରୁଥିଲେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, integrated circuit. Next question ହେଲା, integrated circuit used in computer made with copper, aluminium, gold and silicon. ଯେଉଁ ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍କୁ ଆମେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କଲେ, ତାହା କେଉଁଥିରେ ତିଆରି ହେଇଥିଲା? ଅପସନ୍ ହେଉଛି କପର, ଆଲୁମିନିୟମ, ଗୋଲ୍ଡ, ସିଲିକନ୍। ତାର ସଠିକ୍ ଆନ୍ସର୍ ହେବ option D, silicon. Next question, a computer electronic circuit with transistor and other electronic components on a small silicon chip is called workstation, option B ହେଉଛି CPU, option C ହେଉଛି magnetic disk and option D ହେଉଛି integrated circuit. ତମର ଗୋଟେ ଇଲେକ୍ଟ୍ରୋନିକ୍ ସାର୍କ୍ୟୁଟ୍ ଥାଏ ୱିଥ୍ ଟ୍ରାଞ୍ଜିଷ୍ଟର, ଯେଉଁଥିରେ କି ଟ୍ରାଞ୍ଜିଷ୍ଟର ଆଣ୍ଡ ଅଦର ଇଲେକ୍ଟ୍ରୋନିକ୍, ଆଉ କିଛି ଅଦର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୋଟିଏ ସ୍ମଲ୍ ସିଲିକନ୍ ଚିପ୍ ଭିତରେ ଥାନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ତାର ସଠିକ୍ ଆନ୍ସର୍ ହେବ ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍ ବା ଇଣ୍ଟିଗ୍ରେଟେଡ୍ ସାର୍କ୍ୟୁଟ୍ର ଅଲଗା ନାମ ହେଉଛି ତୁମର ଚିପ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, PCs are considered fourth generation and contain, PCs ଅର୍ଥାତ୍ personal computers are considered fourth generation and contain, ସେମାନେ କ'ଣ କଣ୍ଟେନ୍ କରିଥାନ୍ତି ପର୍ସନାଲ କମ୍ପ୍ୟୁଟର ଗୁଡ଼ିକ? Information, data, vacuum tube, option D ହେଉଛି ମାଇକ୍ରୋ ପ୍ରୋସେସର। ତାର ସଠିକ୍ ଆନ୍ସର ହେଇଯିବ option 4, micro processor. Artificial intelligence is an example of first generation computer, second generation computer, third generation computer, fifth generation computer. ତ ଏହାର ସଠିକ୍ ଆନ୍ସର ହେଇଯିବ option D, fifth generation computer. Next question ହେଲା, first computer of India is, ତୁମର ପ୍ରଥମ କମ୍ପ୍ୟୁଟର, ଭାରତର ପ୍ରଥମ କମ୍ପ୍ୟୁଟରଙ୍କ ନାମ କ'ଣ ଥିଲା? ଅପସନ୍ ଏ ହେଉଛି ପରମ, ଅପସନ୍ ବି ହେଉଛି ସିଦ୍ଧାର୍ଥ, ଅପସନ୍ ସି ହେଉଛି IBM 370, option D ହେଉଛି CRAY 1। ତାର ସଠିକ୍ ଆନ୍ସର ହେଇଯିବ option B, Siddharth. Computer's basic architecture was developed by John von Neumann, Charles Babbage, Pascal, option D ହେଉଛି ଜର୍ଡାନ ମନ୍। ତ କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର ଡେଭଲପ୍ କରିଥିଲେ ଆମର ଜନ୍ ଭନ୍ ନ୍ୟୁମେନ୍। ତ ଅପସନ୍ ଏ ହେଇଯିବ correct answer. Who developed integrated chip? Integrated ଚିପ୍କୁ କିଏ ଡେଭଲପ୍ କରିଥିଲେ? ଅପସନ୍ ଏ ହେଉଛି ରବର୍ଟ ନାୟକ, ଅପସନ୍ ସି ହେଉଛି, ଅପସନ୍ ବି ହେଉଛି, ସରି, ଅପସନ୍ ବି ହେଉଛି ସି ବାବେଜ ବା ଚାର୍ଲସ ବାବେଜ, ଅପସନ୍ ସି ହେଉଛି ଜେସ୍ କିଲବାଇ और ଅପସନ୍ ଡି ହେଉଛି ସି ଭି ରାମନ। ତ ଇଣ୍ଟିଗ୍ରେଟେଡ୍ ଚିପ୍କୁ ଡେଭଲପ୍ କରିଥିଲେ ଆମର ଜେସ୍ କିଲବାଇ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in latest generation computers the instruction are executed only parallel, only sequential, both or none? ସେ କ'ଣ କହୁଛି, ତୁମର ଯେଉଁ ଲାଟେଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଅଛି, ସେ ଇନଷ୍ଟ୍ରକ୍ସନ୍ ଯେଉଁ ଏକ୍ଜିକ୍ୟୁଟ୍ କରେ, ସେ ପାରାଲାଲ କରେ ନା ସିକ୍ୱେନ୍ସିଆଲି କରେ, ତ ଇଏ ବୋଥରେ କରେ? ତ ଆର ସଠିକ୍ ଆନ୍ସର୍ ହେଇଯିବ option C, both A and B. ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Micro computer hardware consist of three basic categories of physical equipment. Option 1 ହେଉଛି keyboard, monitor, hard drive. Second ହେଉଛି system unit, input and output, memory. Option C ହେଉଛି system unit, input output, secondary storage. Option 4 ହେଉଛି system unit, primary storage and secondary storage. ଯେଉଁ ମାଇକ୍ରୋ କମ୍ପ୍ୟୁଟର ହାର୍ଡ଼ୱେର୍ ଅଛି, ତାହା କ'ଣ କ'ଣକୁ କନସିଷ୍ଟ କରିକି ହାର୍ଡ଼ୱେର୍ ତିଆରି ହେଇଛି, ତାକୁ ତାର ସଠିକ୍ ଆନ୍ସର୍ ହେବ option B, system unit, input output and memory. Which of the following is a small microprocessor based computer designed to be used by one person at a time? ତ ଏହାର ସଠିକ୍ ଆନ୍ସର୍ ହେବ option D, personal computer. Next question ହେଲା, tablet PC is a type of micro computer. Option B ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ସି ହେଉଛି ମିନି କମ୍ପ୍ୟୁଟର, ଅପସନ୍ ଡି ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ଯେଉଁ ଟ୍ୟାବଲେଟ୍ ପିସି ଥାଏ, ସେଟା କେଉଁ ଟାଇପ୍ର କମ୍ପ୍ୟୁଟର କୁହେ? ତାକୁ କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। ତାର ସଠିକ୍ ଆନ୍ସର୍ ହେଇଯିବ option A. Computer that are portable and convenient to use for users who travel are known as. ଏମିତି ଗୋଟେ କମ୍ପ୍ୟୁଟର ଯାହାକୁ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା, ତାକୁ କୁହାଯାଏ ପୋର୍ଟେବଲ୍ ଆଉ ବହୁତ କନଭିନିଏଣ୍ଟ ହେବ ୟୁଜରମାନଙ୍କ ପାଇଁ, ତାହାକୁ କ'ଣ କୁହାଯାଏ? ସୁପର କମ୍ପ୍ୟୁଟର ନା ମିନି କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ଲାପଟପ୍? ତାର ସଠିକ୍ ଆନ୍ସର୍ ହେବ option 4, laptop. Option D ହେଉଛି laptop. Desktop and personal computers are also known as. ଆମର ଯେଉଁ ଡେସ୍କଟପ୍ ଥାଏ ଆଣ୍ଡ ପିସି ଥାଏ, ସେମାନଙ୍କୁ ଆମେ ଆଉ କେଉଁ କମ୍ପ୍ୟୁଟର ହିସାବରେ ଜାଣୁ ବା କେଉଁ କମ୍ପ୍ୟୁଟର ଅଣ୍ଡରରେ ଡେସ୍କଟପ୍ ଆଣ୍ଡ ପର୍ସନାଲ୍ କମ୍ପ୍ୟୁଟର ମାନେ ଆସନ୍ତି? ସୁପର କମ୍ପ୍ୟୁଟର, ଅପସନ୍ ବି ହେଉଛି ସର୍ଭର, ଅପସନ୍ ସି ହେଉଛି ମେନ୍ ଫ୍ରେମ୍ସ, ଅପସନ୍ ଡି ହେଉଛି ମାଇକ୍ରୋ କମ୍ପ୍ୟୁଟର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option 4, micro computer. Which of the following uses a handheld operating system? R option ଅଛି, ଅପସନ୍ ଏ ହେଉଛି a super computer, a personal computer, option C ହେଉଛି ଏ ଲାପଟପ୍, ଅପସନ୍ ଡି ହେଉଛି ଏ PDA। ତ ଆର ସଠିକ୍ ଆନ୍ସର୍ ହେଇଯିବ ଏ PDA। Next question ହେଲା, palm top computer is also known as personal computer, notebook computer, tablet PC or handheld computer. ତାର ସଠିକ୍ ଆନ୍ସର୍ ହେବ option 4, handheld computer. A central program that holds collection of data and programs for many PCs, workstation and other computer is a. ଗୋଟେ ଆମର ସେଣ୍ଟ୍ରାଲ ପ୍ରୋଗ୍ରାମ ଥାଏ ବା କେନ୍ଦ୍ରୀୟ ପ୍ରୋଗ୍ରାମ, ଯିଏକି ହୋଲ୍ଡ କରି ରଖିଥାଏ, ସବୁ ପ୍ରକାର ଡାଟାକୁ କଲେକ୍ସନ୍ କରି ରଖିଥାଏ ବହୁତ ପର୍ସନାଲ କମ୍ପ୍ୟୁଟରର, ସେ କମ୍ପ୍ୟୁଟରକୁ ବା ସେ କେନ୍ଦ୍ରୀୟ କମ୍ପ୍ୟୁଟରକୁ ଆମେ କ'ଣ କହିବା? ସୁପର କମ୍ପ୍ୟୁଟର, ଅପସନ୍ ବି ହେଉଛି ମିନି କମ୍ପ୍ୟୁଟର, ଅପସନ୍ ସି ହେଉଛି ଲାପଟପ୍, ଅପସନ୍ ଡି ହେଉଛି ସର୍ଭର। ତାକୁ ଆର ସଠିକ୍ ଆନ୍ସର୍ ହେଇଯିବ option D, server. Which computer is used for computer aided design calculation? Computer aided design calculation କରିବା ପାଇଁ ଆମେ କେଉଁ ଟାଇପ୍ର କମ୍ପ୍ୟୁଟରକୁ ବ୍ୟବହାର କରୁଛେ? ତାର ସଠିକ୍ ଆନ୍ସର୍ ହେଇଯିବ option A, mini computer. Which of the following is generally costlier?
ଅପସନ୍ ଏ ହେଉଛି ସର୍ଭର, ଅପସନ୍ ବି ହେଉଛି ଲାପଟପ୍, ଅପସନ୍ ସି ହେଉଛି ନୋଟବୁକ୍, ଅପସନ୍ ଡି ହେଉଛି ମେନ୍ ଫ୍ରେମ୍। ତାର ସଠିକ୍ ଆନ୍ସର୍ ହେବ option D, mainframe computer. The users generally applies dash to access mainframe or super computer. Option ହେଉଛି ଟର୍ମିନାଲ, ଅପସନ୍ ହେଉଛି ଟୁ ବି ହେଉଛି ନୋଟ୍, ଅପସନ୍ ସି ହେଉଛି ଡେସ୍କଟପ୍ ଆଣ୍ଡ ଅପସନ୍ ଡି ହେଉଛି ହ୍ୟାଣ୍ଡହେଲ୍ଡ। ଦ ୟୁଜର୍ ମାନେ ଜେନେରାଲି କ'ଣ ଆପ୍ଲାଏ କରିଥାନ୍ତି ଆକ୍ସେସ୍ ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ସେମାନେ କ'ଣ ଆପ୍ଲାଏ, ସାଧାରଣତଃ କ'ଣ ଆପ୍ଲାଏ କରିଥାନ୍ତି? ତ ଏହାର ସଠିକ୍ ଆନ୍ସର୍ ହେବ option B, node. These are specially designed computer that perform complex calculation extremely rapidly. ଏଥିମଧ୍ୟରୁ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ କମ୍ପ୍ୟୁଟର ଡିଜାଇନ୍ ହୋଇଥାଏ ଗୋଟେ କମ୍ପ୍ଲେକ୍ସ କାଲକୁଲେସନ୍କୁ ରାପିଡ଼ଲି ସଲ୍ଭ କରିବା ପାଇଁ? ଅପସନ୍ ଏ ହେଉଛି ସର୍ଭର, ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ସି ହେଉଛି ଲାପଟପ୍ସ, ଅପସନ୍ ଫୋର୍ ହେଉଛି ମେନ୍ ଫ୍ରେମ୍ସ। ତାର ସଠିକ୍ ଆନ୍ସର୍ ହେବ option B, super computer. First computer developed in India is option A Param, option B ହେଉଛି କ୍ରେ ୱାନ୍, ଅପସନ୍ ସି ହେଉଛି ପରମ ଇଶାନ, ଅପସନ୍ ଡି ହେଉଛି ଇପ୍ରମ୍। ତ ଫାଷ୍ଟ ସୁପର କମ୍ପ୍ୟୁଟର, ମୋର ଏଠି ଟିକେ ଟାଇପିଂ ଭୁଲ ହେଇଯାଇଛି। ଆପଣ ଫାଷ୍ଟ କମ୍ପ୍ୟୁଟର ତ ଆପଣ ପଢ଼ିଥିବେ, ମୁଁ ଆଗରୁ ଡିସ୍କସନ୍ କରିଦେଇଛି। ତ ଏଇଟା first super computer developed in India is Param, Cray 1, Param Ishan, option D ହେଉଛି ଇପ୍ରମ୍। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପରମ। ଏଠି ସୁପର କମ୍ପ୍ୟୁଟର ହେବ, ମୋର ଟିକେ ଟାଇପିଂ ଭୁଲ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, Pratyush is dash fastest super computer in the world. Pratyush ହେଉଛି ଏପରି ଏକ ସୁପର କମ୍ପ୍ୟୁଟର ୱାର୍ଲଡରେ କେଉଁ ନମ୍ବରରେ ଏଇଟା ଅଛି? ତ ଅପସନ୍ ଏ ହେଉଛି ଫାର୍ଷ୍ଟ, ଅପସନ୍ ବି ହେଉଛି ସେକେଣ୍ଡ, ଅପସନ୍ ସି ହେଉଛି ଥାର୍ଡ଼, ଅପସନ୍ ଡି ହେଉଛି ଫୋର୍ଥ। ତ ପ୍ରତ୍ୟୁଷ ହେଉଛି fourth fastest super computer in the world. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Pratyush super computer is dedicated for. ଏ ଯେଉଁ ପ୍ରତ୍ୟୁଷ ସୁପର କମ୍ପ୍ୟୁଟର ଯେଉଁ ଅଛି, ଏଇଟା ମୁଖ୍ୟତଃ କାହା ପାଇଁ ତିଆରି ହୋଇଥିଲା? Option A multimedia, option B weather forecasting, option C ହେଉଛି ରିକ୍ରିଏସନ୍, ଅପସନ୍ ଡି ହେଉଛି ମିଲିଟାରୀ ପର୍ସନାଲ। ତ ଏଟାକୁ ମୁଖ୍ୟତଃ ୱେଦର ଫୋରକାଷ୍ଟିଂରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is India's first multi petaflops super computer? Option A ହେଉଛି ପରମ, ଅପସନ୍ ବି ହେଉଛି ପ୍ରତ୍ୟୁଷ, ଅପସନ୍ ସି ହେଉଛି ପରମ ଇଶାନ, ଅପସନ୍ ଡି ହେଉଛି ତ୍ୟାନେ ଟୁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, Pratyush. Analog computer works on the supply of. Analog, ଆମ ପାଖରେ ଦୁଇ ପ୍ରକାର କମ୍ପ୍ୟୁଟର ଆମେ ଦେଖିବାକୁ ପାଇବା। ଗୋଟେ ହେଲା ଆନାଲଗ କମ୍ପ୍ୟୁଟର ଆଉ ଗୋଟେ ହେଲା ଡିଜିଟାଲ କମ୍ପ୍ୟୁଟର। ଆଉ ଆନାଲଗ ଆଉ ଡିଜିଟାଲ କମ୍ପ୍ୟୁଟରକୁ ଜଏଣ୍ଟଲି ରେ ତିଆରି ହେଇଛି ତୁମର ହାଇବ୍ରିଡ୍ କମ୍ପ୍ୟୁଟର। ତ ସିଏ କହୁଛି, ଆମର ଯେଉଁ ଆନାଲଗ କମ୍ପ୍ୟୁଟର ଅଛନ୍ତି, ସେମାନେ ଅନ୍ the supply of, କେଉଁ ସପ୍ଲାଇରେ ସେମାନେ କାମ କରନ୍ତି? କଣ୍ଟିନ୍ୟୁସ୍ ଇଲେକ୍ଟ୍ରିକ୍ ପଲସେସ୍ ନା electric pulses but not continuous, ନା ଅପସନ୍ ସି ହେଉଛି ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ, ନା ଅପସନ୍ ଡି ହେଉଛି ଫିଜିକାଲ ଷ୍ଟ୍ରେନ୍ଥ। ତାର ସଠିକ୍ ଆନ୍ସର୍ ହେବ option A, continuous electrical pulses. Continuous ଯେତେବେଳେ ଇଲେକ୍ଟ୍ରିକ୍ ପଲସେସ୍ ଆମେ ତାକୁ ଦେବା, ତ ଆନାଲଗ କମ୍ପ୍ୟୁଟର ଚାଲେ। ନେକ୍ସଟ ହେଲା, Seismograph is an example of analog computer, digital computer, hybrid computer or all of these. ଯେଉଁ ସେସିମୋଗ୍ରାଫ ଅଛି, ଏହା କାହାର ଗୋଟେ ସାଧାରଣତଃ ବା ଉଦାହରଣ ଅଟେ? ତ ଆର ସଠିକ୍ ଆନ୍ସର୍ ହେବ option A, analog computer. Next question ହେଲା, choose the odd one out. ଯେଉଁ ଏଥିରେ ଚାରୋଟି ଅପସନ୍ ଅଛି, ସେଥିମଧ୍ୟରୁ ଭିନ୍ନ କେଉଁଟା? ଅପସନ୍ ଏ ହେଉଛି ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ବି ହେଉଛି ମିନି କମ୍ପ୍ୟୁଟର, ଅପସନ୍ ସି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ଡି ହେଉଛି ଡିଜିଟାଲ କମ୍ପ୍ୟୁଟର। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ହେବ ଡିଜିଟାଲ କମ୍ପ୍ୟୁଟର। ନେକ୍ସଟ ଅଛି, a hybrid computer is one having the combined properties of option A super and micro computer, mini and micro computer, ନା ଆନାଲଗ ଆଣ୍ଡ ଡିଜିଟାଲ କମ୍ପ୍ୟୁଟର, ନା ସୁପର ଆଣ୍ଡ ମିନି କମ୍ପ୍ୟୁଟର। ତାର ସଠିକ୍ ଆନ୍ସର୍ ହେବ option C, analog and digital computer. Next question ହେଲା, which type of computer are used in hospitals like electrocardiograms and dialysis? ତ ଅପସନ୍ ଏ ହେଉଛି ଡିଜିଟାଲ, ଅପସନ୍ ବି ହେଉଛି ହାଇବ୍ରିଡ୍, ଅପସନ୍ ସି ହେଉଛି ଆନାଲଗ, ଅପସନ୍ ଡି ହେଉଛି ମାଇକ୍ରୋ କମ୍ପ୍ୟୁଟର। ତାର ସଠିକ୍ ଆନ୍ସର୍ ହେଇଯିବ ହାଇବ୍ରିଡ୍। ହାଇବ୍ରିଡ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଏ ମୁଖ୍ୟତଃ ହସ୍ପିଟାଲରେ ତୁମର ECG and dialysis ପାଇଁ। ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is not the example of special purpose computer? Special purpose କମ୍ପ୍ୟୁଟରରେ ମୁଖ୍ୟ ଏ ଯେଉଁ ଅପସନ୍ ଅଛି, ନିମ୍ନଲିଖିତ ଅପସନ୍ ଏଥିମଧ୍ୟରୁ କେଉଁଟା ନୁହେଁ? ଅପସନ୍ ଏ ହେଲା ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ ଆମର ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରର ୟୁଜ୍ ହେଉଛି କି ନାହିଁ, ନା ୱାର୍ଡ଼ ପ୍ରୋସେସ୍ରେ ଆମେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ୟୁଜ୍ କରୁଛେ, ନା ମଲ୍ଟିମିଡ଼ିଆ କମ୍ପ୍ୟୁଟରରେ ଆମେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ୟୁଜ୍ କରୁଛେ, ନା ଏଥିମଧ୍ୟରୁ ସବୁ ଗୁଡ଼ାକରେ ଆମେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ୟୁଜ୍ କରୁଛେ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଆମେ ମୁଖ୍ୟତଃ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ମୁଖ୍ୟତଃ ଆମେ ୱାର୍ଡ଼ ପ୍ରୋସେସର ତ ଏଇଠି ଆପଣଙ୍କୁ ପଚାରିଛି not the example, କେଉଁଟା କି ଉଦାହରଣ ନୁହେଁ। ଆମେ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂରେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ବ୍ୟବହାର କରିବା, ମଲ୍ଟିମିଡ଼ିଆରେ କମ୍ପ୍ୟୁଟରକୁ ବ୍ୟବହାର କରିବା ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ, କିନ୍ତୁ ଆମେ ୱାର୍ଡ଼ ପ୍ରୋସେସରରେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ବ୍ୟବହାର କରିପାରିବା ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେବ option B, word processor. Which of the following is the smallest and fastest computer imitating brain working? ସେ କହୁଛି ଏଥିମଧ୍ୟରୁ କେଉଁଟା ସ୍ମଲେଷ୍ଟ ଆଉ ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ଅଟେ ବ୍ରେନ୍ ୱାର୍କିଂକୁ ଇମିଟେଟିଂ କରିବା ପାଇଁ? ତ ଅପସନ୍ ୱାନ୍ ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ବି ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟର, ଅପସନ୍ ସି ହେଉଛି ପରମ, ଅପସନ୍ ଡି ହେଉଛି IBM chips. ତାର ସଠିକ୍ ଆନ୍ସର୍ ହେବ option B, quantum computer. Which type of computer is used in automatic aircraft landing? Automatic aircraft landing ପାଇଁ ଆମେ କେଉଁ ଟାଇପ୍ର କମ୍ପ୍ୟୁଟରକୁ ବ୍ୟବହାର କରୁଛେ? ଅପସନ୍ ଏ ହେଉଛି ଜେନେରାଲ କମ୍ପ୍ୟୁଟର, ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ଏ ହେଉଛି ଜେନେରାଲ କମ୍ପ୍ୟୁଟର, ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ସି ହେଉଛି special purpose computer and option D ହେଉଛି ମାଇକ୍ରୋ କମ୍ପ୍ୟୁଟର। ତ ଆମେ ସାଧାରଣତଃ ଅଟୋମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂରେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟରକୁ ବ୍ୟବହାର କରିଥାଉ। ତାର ସଠିକ୍ ଆନ୍ସର୍ ହେବ option C, special purpose computer. Next ହେଲା, in which of the following computers are used? Banking, education, office. ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ସ୍ଥାନମାନଙ୍କରେ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁ? ତ ଏହାର ଅପସନ୍ ହେଉଛି banking, education, office and option D ହେଉଛି ଅଲ୍ ଅଫ୍ the above. ତ ଆମେ ବ୍ୟାଙ୍କିଂରେ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରୁଛେ, ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଆଉ ବିଭିନ୍ନ ପ୍ରକାର ଅଫିସରେ ମଧ୍ୟ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁଛେ। ତ ଏହାର ସଠିକ୍ ଆନ୍ସର୍ ହେବ option D, all of the above. Next question ହେଲା, it is the science that attempt to produce machines that display the same type of intelligence that human do. ଯେମିତି ଭାବେ ଆମେ ମଣିଷମାନେ କିଛି କାର୍ଯ୍ୟ କରୁଛେ, ଠିକ୍ ସେହିପରି କିଛି ଆମେ ମେସିନ୍କୁ ତିଆରି କରିବା, ସେ ପ୍ରକାର ଶିକ୍ଷାକୁ ବା ସେ ପ୍ରକାର ସାଇନ୍ସକୁ ଆମେ କ'ଣ କହିବା? ଅପସନ୍ ଏ ହେଉଛି ନାନୋ ସାଇନ୍ସ, ଅପସନ୍ ବି ହେଉଛି ନାନୋ ଟେକ୍ନୋଲୋଜି, ଅପସନ୍ ସି ହେଉଛି ସୁପର ସାଇନ୍ସ और ଅପସନ୍ ଡି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତାର ସଠିକ୍ ଆନ୍ସର୍ ହେଇଯିବ option D, artificial intelligence. Next question ହେଲା, which of the following deals with the design, construction, operation and use of robots? ଏଥିମଧ୍ୟରୁ କେଉଁଟା ଡିଲ୍ କରେ ଗୋଟେ ଡିଜାଇନ୍ ବା ଗୋଟେ କନଷ୍ଟ୍ରକ୍ସନ୍ କରିବା ପାଇଁ, ଗୋଟେ ଅପରେସନ୍ କରିବା ପାଇଁ ଆଉ ରୋବୋଟକୁ ୟୁଜ୍ କରିବା ପାଇଁ? ଅପସନ୍ ଏ ହେଉଛି ରୋବୋଟିକ୍ସ, ଅପସନ୍ ବି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅପସନ୍ ସି ହେଉଛି ନାନୋ କମ୍ପ୍ୟୁଟର, ଅପସନ୍ ଡି ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ରୋବୋଟିକ୍ସ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ଯେଉଁ ମୁଁ କୋଶ୍ଚିନ୍ ଦେଇଥିଲି, ସେଇଟା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବେ ଜଣାଇବେ। Thank you, ଧନ୍ୟବାଦ।